ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆଜି ଦ୍ୱିତୀୟ ଥର ପାଇଁ World Cup men's hockey tournament ଓଡ଼ିଶାରେ ଆୟୋଜନ କରାଯାଉଛି, ପୁଣି ଦୁଇଟି ଜାଗାରେ, ଗୋଟିଏ ଭୁବନେଶ୍ୱରରେ ଏବଂ ଗୋଟିଏ ରାଉରକେଲାରେ। ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶା ଆଜି ଖେଳାଭିମୁଖୀ ହେଇଛି, ଖେଳ ମାନିଆ ସୃଷ୍ଟି ହେଇଛି ଓଡ଼ିଶାର ଯୁବକ ଭିତରେ। ଆମ ରାଜନଗରରେ ଆଜି ପେଣ୍ଠ ବେଳାଭୂମିରେ ଆମେ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ, ପର୍ଯ୍ୟଟନ ସହିତ ଖେଳକୁ ଯୋଡ଼ିବା ପାଇଁ। ଆଜି ଭିତରକନିକାର ବୈଭବକୁ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ଆଜି ପେଣ୍ଠ ବେଳାଭୂମିରେ ବିଚ୍ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଉପଭୋଗ କରିଛନ୍ତି। ଆମ ପଟ୍ଟାମୁଣ୍ଡେଇ ରାଜନଗର ଯୁବକମାନଙ୍କ ଭିତରେ ଥିବା ଖେଳୁଆଡ଼ ମନୋଭାବ ଆଜି ଚିତ୍ତାକର୍ଷକ ଖେଳ ହେଇଥିଲା 6ଟି ଟିମ୍ ଭିତରେ ଏବଂ ଶେଷ ଫାଇନାଲଟି ଯେଉଁ ଅମୃତମଣେଇ ଟିମ୍ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ଟିମ୍ ରାଜନଗରଙ୍କ ଭିତରେ ଅତି ଚିତ୍ତାକର୍ଷକ ଖେଳ ହେଇଥିଲା। ଶେଷ ପର୍ଯ୍ୟନ୍ତ ଅତି ସଂଘର୍ଷପୂର୍ଣ୍ଣ ଖେଳ ହେଇଥିଲା। ସେଥିରେ ଅମୃତମଣେଇ ଟିମ୍ ବିଜୟ ଲାଭ କରିଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନଙ୍କ ଟିମ୍ ରନର୍ସ ଅପ୍ ହେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ସେ ଯେଉଁ ୟଙ୍ଗ ପିଲାମାନେ ଆହୁରି ଆମ ଅଞ୍ଚଳର ନାଁ କରନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି। ଇଏ ଖେଳ ରାଜନଗରର ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ବହୁତ ଖୁସି ଅଛି। ଆମେ ଦୀର୍ଘ 20 ବର୍ଷ, 22 ବର୍ଷ ହେଲାଣି ପୂର୍ବରୁ ଖେଳୁଥିଲୁ। ଏବେ ଆଉ ଖେଳ ଆଦୌ ନଥିଲା। ଏ 8 ଦିନ ହେବ ମାତ୍ର ପ୍ରାକ୍ଟିସ୍ କରିଛୁ। ଆମର ଅମୃତମଣି ପଞ୍ଚାୟତର 8 ଦିନ ପୂର୍ବରୁ ମାତ୍ର ପ୍ରାକ୍ଟିସ୍ କରିଛୁ। ସେହି ପୁରୁଣା ଖେଳ ହିସାବରେ ଆମେ ଯେତିକି ଖେଳିଛୁ, ମୁଁ ଭାବୁଛି ବହୁତ ଯଥେଷ୍ଟ ଭଲ ଖେଳିଛୁ ଏବଂ ଟିକେ ବାଲିରେ ଖେଳିବାର ଆମର ଅଭ୍ୟାସ ନାହିଁ, ତଥାପି ଆମେ ଚେଷ୍ଟା କରିକି ଆମ ଟିମ୍କୁ ଆଗେଇ ନେଇଛୁ। ମୁଁ ବହୁତ ଖୁସି, ଆୟୋଜନ ଯିଏ କରିଛନ୍ତି ତାଙ୍କ ଉପରେ ଖୁସି, ଏମାନଙ୍କ ଉପରେ ଖୁସି।